ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ ପିଲାମାନେ, ଫାଇନାଲି ଷଷ୍ଠ ଶ୍ରେଣୀର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ରେ, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ମୁଁ ନେଇ ଆସିଛି। ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଯଦ୍ୱାରା କି ତୁମେମାନେ 50ରୁ 50 ମାର୍କ ରଖିପାରିବ ପିଲାମାନେ, ବୁଝିପାରୁଛ? ତା ପୂର୍ବରୁ କହି ରଖୁଛି ପିଲାମାନେ, ଇଏ ହେଉଛି ତୁମର 100% ରିଏଲ୍ କୋଶ୍ଚିନ୍ ପେପର୍ ପିଲାମାନେ, ବୁଝିପାରୁଛ? ତ ଦେଖ, ଇଏ ହେଉଛି ତୁମର ଭାଷା ଓଡ଼ିଆ, ଶ୍ରେଣୀ ଷଷ୍ଠ। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର କ୍ଲାସ୍ 6 ପିଲାମାନଙ୍କୁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନ୍ୟୁ ଅଛ ନା ପିଲାମାନେ, 6 କ୍ଲାସ୍ ପିଲାମାନଙ୍କୁ କହି ରଖୁଛି କିମ୍ବା ଯେକୌଣସି କ୍ଲାସ୍ର ପିଲାମାନେ ଦେଖୁଛ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ପାଇପାରିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠି ତୁମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକ ଆଉ ଜିଲ୍ଲାର ନାମ ଲେଖିବ। ଓକେ, ଦେଖ ପିଲାମାନେ, ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନା, ସମୀର ଏଜୁକେସନାଲ୍ ଟେଲିଗ୍ରାମରେ ଜଏନ୍ ହେଇଯାଅ। ପ୍ରଥମ ପିଲାମାନେ, ତୁମର ଗୋଟେ ଅନୁଚ୍ଛେଦଟି ପଢ଼ିଛି, ତ 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ତୁମେ ଲେଖିବ। ଅନୁଚ୍ଛେଦ ପଢ଼ିକି କ'ଣ ରହିଛି ଦେଖ। ଦାମ୍ପୁଲା ଗୁମ୍ଫା ମନ୍ଦିର ଶ୍ରୀଲଙ୍କାର ପ୍ରାଚୀନ ସ୍ଥଳ ଭିତରୁ ଗୋଟିଏ। ଏହା ଦାମ୍ବୁଳା ସ୍ୱର୍ଣ୍ଣ ମନ୍ଦିର ନାମରେ ମଧ୍ୟ ପରିଚିତ। ଏହି ପବିତ୍ର ମନ୍ଦିର 2000ରୁ ଅଧିକ ବର୍ଷ ହେବ ବୌଦ୍ଧ ଭିକ୍ଷୁଙ୍କ ପୂଜାସ୍ଥଳ ଭାବେ ଜଣାଶୁଣା। ଏଠାରେ ପ୍ରାଚୀନ ଭିତ୍ତିଚିତ୍ର ଏବଂ ମୂର୍ତ୍ତି ଦେଖିବାକୁ ମିଳେ। ୟୁନେସ୍କୋ ଦ୍ୱାରା ଏହି ପବିତ୍ର ମନ୍ଦିର ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପ୍ରାପ୍ତ କରିଛି। ସେଭଳି ଦେଖ, ଏହାର ଭିତର କାନ୍ଥ ଏବଂ ଛାଟର 90% ଭାଗ ହଜାର ବର୍ଷର ପ୍ରାଚୀନ କଳାକୃତିରେ ଢାଙ୍କି ହୋଇ ରହିଛି। ପାଞ୍ଚଟି ଗୁମ୍ଫାକୁ ନେଇ ଏହି ମନ୍ଦିର ଶ୍ରୀଲଙ୍କାର ଦାମ୍ବୁଲା ସହରରେ ନିର୍ମିତ ହୋଇଛି। ଖ୍ରୀଷ୍ଟପୂର୍ବ ପିଲାମାନେ ଏହା ଏକ ମନ୍ଦିର ବୋଲି କୁହାଯାଇଥାଏ। ତ ଦେଖ ପିଲାମାନେ, ଆକୁ ଧରିକି 1ରୁ 6 ନମ୍ବର ପ୍ରଶ୍ନର ଆମେ ଉତ୍ତର ଦେବା। ହେଲା, ଦାମ୍ପୁଲା ଗୁମ୍ଫା ମନ୍ଦିର ଆଉ କେଉଁ ନାମରେ ପରିଚିତ? ତ ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯିବ ଯେ ଦାମ୍ଫୁଲା। ଓକେ, କ'ଣ ଦେଇଛି ପିଲାମାନେ? ଦାମ୍ପୁଲା ଗୁମ୍ଫା ମନ୍ଦିର ଶ୍ରୀଲଙ୍କାର ପ୍ରାଚୀନ ସ୍ଥଳରେ ଅବସ୍ଥିତ। ତ ଏହା ପିଲାମାନେ ଦାମ୍ବୁଲା ସ୍ୱର୍ଣ୍ଣ ମନ୍ଦିର ନାମରେ ପରିଚିତ। କେଉଁ ମନ୍ଦିର ନା ଦାମ୍ବୁଲା ସ୍ୱର୍ଣ୍ଣ ମନ୍ଦିର ଲେଖିବ। ହେଲା, ସେଭଳି ଦେଖ ପିଲାମାନେ, କ'ଣ ଲେଖିବ? ଦାମ୍ବୁଲା ଗୁମ୍ଫାଟା ଦାମ୍ବୁଲା ସ୍ୱର୍ଣ୍ଣ ମନ୍ଦିର ନାମରେ ପରିଚିତ। 2 ନମ୍ବର ଦେଖ, ଏହି ଗୁମ୍ଫା ମନ୍ଦିରରେ କେତୋଟି ଗୁମ୍ଫାକୁ ନେଇ ନିର୍ମିତ ନା ପିଲାମାନେ ପାଞ୍ଚଟି ଗୁମ୍ଫାକୁ ନେଇ ନିର୍ମିତ, ବୁଝିପାରୁଛ? 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏହାକୁ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା କାହିଁକି ଦିଆଯାଇଛି? ଏହାକୁ ପିଲାମାନେ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା କାହିଁକି ଦିଆଯାଇଛି? ଦେଖ, କ'ଣ ପାଇଁ ଦିଆଯାଇଛି ନା ଏଠାରେ ପିଲାମାନେ ଯେହେତୁ ପ୍ରାଚୀନ ଭିତ୍ତିଚିତ୍ର ଏବଂ ମୂର୍ତ୍ତି ଦେଖିବାକୁ ମିଳିଥାଏ, ତେଣୁ ୟୁନେସ୍କୋ ଦ୍ୱାରା ଏହା ଏକ କ'ଣ ଐତିହ୍ୟ ସ୍ଥଳର ମାନ୍ୟତା ପ୍ରାପ୍ତ ଲାଭ କରିଛି। ସେଭଳି ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ମାନ୍ୟତା ଶବ୍ଦଟିକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ହେଲା, ଲେଖିବ ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣି ମାନ୍ୟତା ମିଳିଛି। ହେଲା, 5 ନମ୍ବର ଦେଖ, ଏହାଙ୍କୁ ଦାମ୍ବୁଲା ଗୁମ୍ଫା ମନ୍ଦିର କାହିଁକି କୁହାଯାଏ? କାହିଁକି ଏହାକୁ ଦାମ୍ବୁଲା ମନ୍ଦିର ଗୁମ୍ଫା କୁହାଯାଇଥାଏ ପିଲାମାନେ? ଦାମ୍ବୁଲା ସ୍ୱର୍ଣ୍ଣ ମନ୍ଦିର ଗୁମ୍ଫା କାହିଁକି କୁହାଯାଇଥାଏ? ଦେଖ ପିଲାମାନେ, ଲେଖିବ ଦାମ୍ପୁଲା ଗୁମ୍ଫା ଶ୍ରୀଲଙ୍କାର ପ୍ରାଚୀନ ସ୍ଥଳ ଭିତରୁ ଗୋଟିଏ। ହେଲା, ଏହି ପବିତ୍ର ମନ୍ଦିର 2000 ବର୍ଷରୁ ଅଧିକ ବର୍ଷ ବୌଦ୍ଧ ଭିକ୍ଷୁଙ୍କ ପୂଜାସ୍ଥଳ ଭାବେ ଜଣାଶୁଣା। ହେଲା, ତେଣୁକରି ଇଏ କ'ଣ ନା ଦାମ୍ପୁଲା ସ୍ୱର୍ଣ୍ଣ ମନ୍ଦିର ଭାବେ ପରିଚିତ ପିଲାମାନେ। ହେଲା, ତାପରେ ଦେଖ, ଏହା ଯେହେତୁ ଦାମ୍ପୁଲା ସହରରେ ନିର୍ମିତ ହୋଇଛି, ଏଇଟା ଲେଖିବ, ଏଇଟା ହେଲା ମେନ୍। ଦାମ୍ପୁଲା ସହରରେ ନିର୍ମିତ ହୋଇଥିବା ଯୋଗୁଁ ତାକୁ କ'ଣ କୁହାଯାଇଛି ପିଲାମାନେ ନା ଦାମ୍ପୁଲା ଗୁମ୍ଫା। ସେଭଳି 6 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କରି ଲେଖ। ଦେଖ ପିଲାମାନେ, 6 ନମ୍ବର କହିଛି, ହଜାର ବର୍ଷର ପ୍ରାଚୀନ କଳାକୃତି ମନ୍ଦିରକୁ ଆଚ୍ଛାଦିତ କରି ରଖିଛି। କେତେ ବର୍ଷର ପ୍ରାଚୀନ କଳାକୃତି ମନ୍ଦିରକୁ ଆଚ୍ଛାଦିତ କରି ରଖିଛି, ଏଇଟା ଲେଖିବ ପିଲାମାନେ ପ୍ରଶ୍ନ କରିକି। ତାପରେ ଦେଖ, କବିତାଟିକୁ ପଢ଼ି 7ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ତା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଏବଂ ଭିଡ଼ିଓଟିକୁ ସେୟାର କର। ଦେଖ, ତୁମର କବିତାଟି ଦେଇଛି କ'ଣ ନା ସକାଳ ହେଲେ ନିତି ଉଏଁ ପୂର୍ବେ ଦିଗେ ରବି, କେଡ଼େ ସୁନ୍ଦର ଗାଁଟି ମୋର ଅଭୁଲା ତାର ଛବି, ବିହଗ ସୁର କି ମନୋହର ବାଦୁଡ଼ି ପଲ ପଲ, ପାଇକ ପିଲା ମାରଇ ଶୂନ। କ'ଣ ଲେଖିବ ନା ପାଇକ ପିଲା ମାରଇ ଶୂନ ସତେ କି ଅବା ମଲ୍ଲ, ଶ୍ୟାମଳ ବନ ସବୁଜ କ୍ଷେତ ସୁନ୍ଦର ଦୃଶ୍ୟରାଜି, ମମତା ଭରା ସ୍ନେହ ପ୍ରୀତି ପଡ଼ୁଛି ମନେ ଆଜି। ତ ଏଇ ଯେଉଁ ପିଲାମାନେ କବିତାଟି ଦେଇଛି, ଆକୁ ତୁମେ ଧରିକି ଏ ଯେଉଁ ପ୍ରଶ୍ନର ଉତ୍ତର ଦେବ। ପୂର୍ବ ଦିଗରେ କିଏ ଉଇଁ ଆସନ୍ତି? ଲେଖିବ ପିଲାମାନେ, ପୂର୍ବ ଦିଗରେ ସୂର୍ଯ୍ୟ ଉଇଁ ଆସନ୍ତି ବା ରବି। ହେଲା, କେଉଁଟା ବି ଗୋଟେ ଲେଖିବ, ରବି କିମ୍ବା ସୂର୍ଯ୍ୟ। କବିଙ୍କର କେଉଁ ସବୁ ଅଭୁଲା ସ୍ମୃତି କବିତାରେ ସ୍ଥାନ ପାଇଛି? ଲେଖିବ ପିଲାମାନେ, କବିତାର କେଉଁ ସବୁ ଅଭୁଲା ସ୍ମୃତି ନା ଲେଖିବ କେଡ଼େ ସୁନ୍ଦର ତାଙ୍କ ଗାଁର ସୌନ୍ଦର୍ଯ୍ୟତା, ହେଲା, ଅଭୁଲା ତାର ଛବି, ବୁଝିଲେ ନା ନାହିଁ? ତାଙ୍କ ଗାଁର ସୌନ୍ଦର୍ଯ୍ୟତା। ସେଠି ତାପରେ ଦେଇଛି ଦେଖ, 9 ନମ୍ବର ପ୍ରଶ୍ନ କ'ଣ କହିଛି? କବିତାରେ ପାଇକ ପିଲା ସମ୍ପର୍କରେ କେଉଁ ସବୁ କଥା କୁହାଯାଇଛି? ନା ପାଇକ ପିଲା, କବିତାରେ ପାଇକ ପିଲା ବିଷୟରେ କ'ଣ କୁହାଯାଇଛି ଲେଖିବ ପିଲାମାନେ। ପାଇକ ପିଲା ମାରଇ ଶୂନ ସତେ କି ଅବା ମଲ୍ଲ, ଏଇଟା ଲେଖିଦେବ ଉତ୍ତର ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, କବି କାହାର ସୁରକୁ ମନୋହର ବୋଲି କହିଛନ୍ତି? କାହାର ସୁରକୁ ମନୋହର ବୋଲି କହିଛନ୍ତି କବି? ଲେଖିବ ପିଲାମାନେ, ବିହଗର ସୁରକୁ ବା ପକ୍ଷୀମାନଙ୍କର ସୁରକୁ ମନୋହର ବୋଲି କହିଛନ୍ତି। ତା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, କବିତାରୁ ଏକା ଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ରବିର, ରବି ଶବ୍ଦକୁ ଧରିକି ଏକା ଶବ୍ଦ ପିଲାମାନେ କେଉଁଟା ଶୁଭୁଛି? ନା ଛବି। ତେଣୁ ଏଠି ଲେଖିବ ପିଲାମାନେ ତୁମେମାନେ କ'ଣ? ତୁମେ ଏଠାରେ ଲେଖିବ ପିଲାମାନେ ଛବି। ଏଠି କ'ଣ ଲେଖିବ? ରବିର ଛବି, ଏକା ଶବ୍ଦ ଶୁଭୁଛି ନା? ସେଭଳି 12 ନମ୍ବର ପ୍ରଶ୍ନକୁ ଯିବା। ରାଜିର ପିଲାମାନେ କ'ଣ ଶୁଭୁଛି ଦେଖ। ରାଜିର ଏଠି କ'ଣ ଅଛି ନା ଆଜି। ରାଜିର ହେଉଛି କ'ଣ ପିଲାମାନେ? ଆଜି ହେଲା। ତ ରବିର ଛବି, ରାଜିର ହେବ ଆଜି, ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯେଉଁଦ୍ୱାରା କି ତୁମେମାନେ ତୁମର ଇତିହାସର ମଧ୍ୟ କୋଶ୍ଚିନ୍ ଆନ୍ସର୍ ପାଇଯିବ। ଦେଖ, କବି ନିଜ ଗାଁର କଥା ମନେ ପକାଇଛନ୍ତି କାହିଁକି ଲେଖିବ। ତା ପରବର୍ତ୍ତୀ ଦେଖ, 13ରୁ 14 ନମ୍ବର ପ୍ରଶ୍ନରେ ଦିଆଯାଇଥିବା ପଦ ଦୁଇଟିକୁ ପଢ଼ି ନିଜ ଭାଷାରେ ବୁଝାଇ ଲେଖ, ବୁଝିଲା? ଦେଖ, 13 ନମ୍ବର କହିଛି, ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଏଇଟା ପିଲାମାନେ ତୁମର ଧୂଳି ପାଠରୁ ଆସିଛି, ଆକୁ ବୁଝାଇକି ତୁମେମାନେ ଲେଖିବ। ଲେଖିବ, ମୋରି ଉପରେ ଜନ୍ତୁ ଜୀବ ସମସ୍ତଙ୍କର ପାଦ ପଡ଼ିଥାଏ, ପ୍ରତିଦିନ ସମସ୍ତଙ୍କର ପାଦ ପଡ଼ିଥାଏ ଏବଂ ମୋର ଆକାର ନାହିଁ, ତଥାପି ମୁହିଁ ଏହି ଧରାପୃଷ୍ଠରେ ପଡ଼ିକି ରହିଅଛି। ସେଭଳି ଦେଖ, ପରବର୍ତ୍ତୀ କ'ଣ ଦେଇଛି? ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶରେ ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ। ଲେଖିବ, ମୁଁ ଯେଉଁ ଦେଶରେ ଜନ୍ମଗ୍ରହଣ କରିଛି ହେଲା, ମୁଁ ସେହି ଦେଶରେ ହିଁ ରହିଅଛି ଏବଂ ସେହି ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ଯାତାୟାତ କରୁଅଛି। 15 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ। 15 ନମ୍ବର ପ୍ରଶ୍ନ କ'ଣ ରହିଛି? ତଳେ ଦିଆଯାଇଥିବା ଉକ୍ତିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖିବ ପିଲାମାନେ। ଦେଖ, ଜାହାପନା ଆପଣ ମୋତେ କ୍ଷମା କର, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି, ଆପଣ ମୋ ଭଉଣୀ ହେଲା, ଆପଣ ମୋର ଭଉଣୀ କରି ନାହାନ୍ତି ତ, ଭୁଲ କରି ନାହାନ୍ତି ତ? ଚଲ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁଖ ଦୁଃଖ ପରି ଆଉ ଦୁଇଟି ଶବ୍ଦ ଲେଖ ପିଲାମାନେ। ସୁଖ ଦୁଃଖରେ ଯେମିତି ହସ କାନ୍ଦ ହେଲା, ହସର କାନ୍ଦ ହେଲା, ଆଉ କ'ଣ ହେଇପାରିବ ନା ଭଲ ମନ୍ଦ, ଭଲ ମନ୍ଦ। ବୁଝିପାରୁଛ ପିଲାମାନେ? ଏଇଟା ଲେଖିନେବ। ସେଭଳି ପୃଷ୍ଠଭଙ୍ଗ ଶବ୍ଦର ଅର୍ଥ କ'ଣ ନା ପୃଷ୍ଠକୁ ଭାଙ୍ଗିବା। ଶିଷ୍ୟ ଦେଖ ପିଲାମାନେ, ଶିଷ୍ୟ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେଇଯିବ ନା ଶିଷ୍ୟର ଲିଙ୍ଗ ପରିବର୍ତ୍ତନ କରିଦେଲେ ହେଇଯିବ ଶିଷ୍ୟା, ବୁଝିଲା? ସେଭଳି 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ କହିଛି, ଠିକ୍ ବନାନ ଶବ୍ଦଟିକୁ ବାଛିବା। ଭାସ୍କର୍ଯ୍ୟ ପିଲାମାନେ, ଭାସ୍କର୍ଯ୍ୟ କେଉଁଟା ହେଇଯିବ? ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ସେଭଳି ଦେଖ, ପରବର୍ତ୍ତୀ 20 ନମ୍ବର ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ପିଲାମାନେ ସେୟାର କର, ସମସ୍ତେ ସମୀର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କର ଏବଂ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଓକେ, 20 ନମ୍ବର ଦେଖ, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରିବାକୁ ସେ କହିଛି। ପ୍ରୌଢ଼, ନାଗରିକ, ବାଳକ, ଯୁବକ। ତ ଏଇଟା ହେଇଯିବ କ'ଣ? ପ୍ରୌଢ଼ ହେଇଯିବ କରେକ୍ଟ ଆନ୍ସର୍। 21 କହିଛି, କୃତାର୍ଥ ଶବ୍ଦଟି ଲଗାଇ ଗୋଟିଏ ବାକ୍ୟ ଲେଖ। ହେଲା କ'ଣ ନା ମୋର ସଫଳତା ପାଇଁ ମୁଁ ମୋ ଗୁରୁଙ୍କ ନିକଟରେ କୃତାର୍ଥ ମନିଲି। ସେଭଳି ଦେଖ, ତଳେ ଦିଆଯାଇଥିବା ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ତାଙ୍କୁ ପଚାରିଲି, ତୁମେ ବର୍ତ୍ତମାନ କ'ଣ ଖାଉଛ? ପ୍ରଥମଟା ଏଇଟା କ'ଣ? କମା, ତାପରେ ପ୍ରଶ୍ନବାଚକ ଚିହ୍ନ। 23 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ରେଖାଙ୍କିତ ଶବ୍ଦ ପରିବର୍ତ୍ତେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ। ମାନେ ସର୍ବନାମ ପଦ ଲଗାଇକି ବାକ୍ୟଟିକୁ ପୁଣି ଥରେ ଲେଖିବ। ରାମ ଭାରି ଚତୁର ଓ କୁଶଳୀ। ତ କ'ଣ କରିବ ନା ସେ ଭାରି ଚତୁର ଓ କୁଶଳୀ। ସେଭଳି 24 ନମ୍ବର ଦେଖ, ତଳେ ଦିଆଯାଇଥିବା ବାକ୍ୟଟିକୁ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କରି ଲେଖ। ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି। ତ ଲେଖିବ ପିଲାମାନେ, ନାସ୍ତିବାଚକରେ କ'ଣ ହେଇଯିବ ନା ସମସ୍ତେ ସୁରଭିକୁ କ'ଣ ଶ୍ରଦ୍ଧା କରନ୍ତି ନାହିଁ, ଅର୍ଥାତ୍ ଘୃଣା କରନ୍ତି। ହଁ ନା ନାଇଁ? ଶ୍ରଦ୍ଧା କରନ୍ତି ନାହିଁ ହେବ, ନାସ୍ତି କହିଛି ତ ଶ୍ରଦ୍ଧା କରନ୍ତି ନାହିଁ ହେବ, ହେଲା। ସେଭଳି 25 ନମ୍ବର ଦେଖ, ଯେପରି କ୍ଷୁଦ୍ରରୁ କ୍ଷୁଦ୍ରତର କ୍ଷୁଦ୍ରତମ, ସେଭଳି ପ୍ରିୟରୁ କ'ଣ ପ୍ରିୟତର, କ'ଣ ପ୍ରିୟତର ପ୍ରିୟତମ, ପ୍ରିୟତର ପ୍ରିୟତମ ହେଲା। ସେଭଳି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବୃହତରୁ କ'ଣ ହେଇଯିବ ନା ବୃହତରୁ ହେଇଯିବ ବୃହତର, ବୃହତରୁ ହେଇଯିବ ବୃହତର ଆଣ୍ଡ ବୃହତ୍ତମ, ବୃହତର ଆଉ ବୃହତ୍ତମ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, 26 ନମ୍ବର କହିଲା, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ। ଧରାର ପିଲାମାନେ ସମାନ ଅର୍ଥ କ'ଣ ନା ପୃଥିବୀ, ପୃଥିବୀ ଲେଖିଲେ ହେବ, ମହି ମଧ୍ୟ ଲେଖିଲେ ହେବ, ହେଲା।
ପରବର୍ତ୍ତୀ ପ୍ରଶ୍ନ 27 କହିଛି, ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କର। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି କୁହାଯାଏ। ତ ପ୍ରଶ୍ନ କଲେ କ'ଣ ହେବ? କାହାକୁ ବ୍ୟାସକବି କୁହାଯାଏ? କାହାକୁ ବ୍ୟାସକବି କୁହାଯାଏ? କାହାକୁ ବ୍ୟାସକବି କୁହାଯାଏ? ପ୍ରଶ୍ନବାଚକ ଦେବ। 28 ନମ୍ବର ପ୍ରଶ୍ନ ଦେଖ, ଏକ ପଦରେ ପ୍ରକାଶ କର। ତ ଦେଖ, ଏକ ପଦରେ ପ୍ରକାଶ କଲେ କ'ଣ ହେଉଛି? ଯିଏ କୃଷି କାର୍ଯ୍ୟ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ଏକ ପଦରେ? ନା କୃଷକ। ଯିଏ କୃଷି କାର୍ଯ୍ୟ କରନ୍ତି ସେ ହେଉଛନ୍ତି କୃଷକ। ଯିଏ ସମାଜ ସେବା କରନ୍ତି ସେ ହେଉଛନ୍ତି କ'ଣ? ସମାଜସେବୀ। ସେ ହେଉଛନ୍ତି କ'ଣ ପିଲାମାନେ? ସମାଜସେବୀ, ସମାଜସେବୀ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବରଟା, 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିମ୍ବା ମୋ ପ୍ରିୟ ଖେଳ। ଦେଖ ପିଲାମାନେ, ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିଭଳି ପାଳନ କର କିମ୍ବା ତୁମର ପ୍ରିୟ ଖେଳ ବିଷୟରେ ତୁମକୁ 60ରୁ 80 ଶବ୍ଦ ମଧ୍ୟରେ ଗୋଟେ ଅନୁଚ୍ଛେଦ ଲେଖିବ, ହେଲା। ସେଭଳି ଦେଖ, ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, ତୁମ ବଡ଼ ଭଉଣୀଙ୍କ ବିଭାଘର ନିମନ୍ତେ 2 ଦିନର ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଲେଖିବ, ମାନନୀୟ ଶ୍ରୀଯୁକ୍ତ, ହେଲା, କୁଜଙ୍ଗ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, କୁଜଙ୍ଗ, ଜଗତସିଂହପୁର, ହେଲା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମହାଶୟ, ହେଲା, ବିଷୟ ପିଲାମାନେ ଲେଖିବ, ଏଠି ବିଷୟ ନାହିଁ। ତ ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୋର ବଡ଼ ଭଉଣୀର ବାହାଘର ଆସନ୍ତା ଏତିକି ତାରିଖରୁ ଏତିକି ତାରିଖ ହେବାକୁ ଯାଉଛି। ଅତଏବ ମୁଁ ସେହି 2 ଦିନ କ'ଣ ଶ୍ରେଣୀରେ ଉପସ୍ଥିତ ହୋଇପାରିବି ନାହିଁ। ତେଣୁ ଆପଣ ମୋତେ ଏହି ଦିନ, ଉପରୋକ୍ତ ଦିନ ବା କ'ଣ ଉପରୋକ୍ତ ଦିନ ଗୁଡ଼ିକ ଛୁଟି ମଞ୍ଜୁର ଦେଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ତାପରେ ଲେଖିବ, ଇତି ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଆଜ୍ଞାଧୀନା ଛାତ୍ରୀ। ତାପରେ ସ୍ଥାନ, ତାରିଖ ଲେଖିବ। ତ ଏତିକି ଥିଲା ପିଲାମାନେ ତୁମମାନଙ୍କର ଷଷ୍ଠ ଶ୍ରେଣୀର ସାହିତ୍ୟର 100% ରିଏଲ୍ କୋଶ୍ଚିନ୍ ପେପର୍, ତା ସହିତ ରିଏଲ୍ ଆନ୍ସର୍ ମଧ୍ୟ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେଉଁଦ୍ୱାରା କି ତୁମେମାନେ ଇତିହାସର ମଧ୍ୟ ପ୍ରଶ୍ନପତ୍ର ପାଇପାରିବ। ଓକେ, ରହୁଛି। ନେକ୍ସଟ ଭିଡ଼ିଓରେ ଇତିହାସ ପ୍ରଶ୍ନପତ୍ର ନେଇକି ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।